ଇମ୍ପାର୍ସିଆଲି ଇନଭେଷ୍ଟିଗେଟ୍ କରୁଛୁ। ଦେଖନ୍ତୁ, ଗୋଟେ କେସ୍ ଇନଭେଷ୍ଟିଗେଟ୍ କଲାବେଳକୁ ଆମେ ଯେତେବେଳେ ସବୁ ଦିଗର ଇନଭେଷ୍ଟିଗେଟ୍ କରିବାର ଅଛି, ଯେଉଁଠି ଆମର କ୍ଲୁ ଅଧିକ ପାଇବୁ ସେ ଦିଗରେ ଅଧିକ ଇନଭେଷ୍ଟିଗେସନ୍ ଆମେ କରିବୁ, ଅଧିକ ଫୋକସ୍ କରିବୁ। ତାପରେ ଯେତେବେଳେ କ୍ଲାରିଟି ଆସିବ, ଯେଉଁ ଗୋଟେ ଦୁଇଟା କ୍ଲୁ ଯେଉଁ ଥିବ ତା ପଛରେ ଆମେ ପୁରା ଲାଗି ପଡ଼ିବୁ। ସେଇ ଏକ୍ଜାକ୍ଟଲି ସେଇଭଳିଆ ଏଇ କେସ୍ରେ ବି।
ସାର୍, ପୁରା ହତ୍ୟାକାଣ୍ଡର ଖୁଲାସା କରିବା ପାଇଁ ପୋଲିସ ପାଇଁ କ'ଣ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଥିଲା ଆମର, ଏମାନେ ସବୁ ପ୍ରିକସନ୍ସ ନେଇଛନ୍ତି। ଆମର ଯେତିକି ଟିମ୍ ଆପଣ ଦେଖିପାରିବେ ଯେ ଠିଆ ହେଇଛନ୍ତି, ସମସ୍ତ କାମ କରୁଛନ୍ତି, ପୁରା ଦିନ ରାତ ନ ଶୋଇକି ନ ଖାଇକି କାମ କରୁଛନ୍ତି, କାଦଲି ଖାଇକି କାଇ କରୁଛନ୍ତି। ସେମାନେ କେମିତି କଲେ, ଯେଉଁ ଟେକ୍ନିକାଲ ଏଭିଡେନ୍ସ ଯେଉଁଟା ଅଛି, ଯେଉଁଟା ବହୁତ ବହୁତ କ୍ରୁସିଆଲ ଟେକ୍ନିକାଲ ଏଭିଡେନ୍ସ, ଯେଉଁଟା ଭେରି ଭେରି ଡିଫିକଲ୍ଟ, ଯେଉଁଟା ମାନେ ବହୁତ ପ୍ରଫେସନାଲ ଟିମ୍ ହିଁ ବାହାର କରିପାରିବେ। ସେଥିପାଇଁ ମୁଁ ବହୁତ ଗର୍ବିତ ଆମ ଟିମ୍ ଉପରେ, ଯେଉଁମାନେ ଏତେ କଷ୍ଟର ଯେଉଁ ପ୍ରଫେସନାଲି ଯେଉଁମାନେ କାମ କରୁଛନ୍ତି, ତାପରେ ମଧ୍ୟ ପୁରା ଡେପ୍ଥକୁ ଯାଇକି ସେ କାବରକୁ କାଢ଼ିବାରେ ଆମର ସମସ୍ତଙ୍କର ଯେଉଁମାନେ ଟିମ୍ରେ ଇନଭଲ୍ଭ ଅଛି ସମସ୍ତଙ୍କର।
ସାର୍, ଯେଉଁ ଇଲେକ୍ସନ କେସ୍ ଥିଲା ତ ସେ ତ ଅନିଲ କୁମାରଙ୍କ ଏଗେନଷ୍ଟ ଥିଲା, କିନ୍ତୁ ସେଇଟାକୁ ଏଇଟା କୋରିଲେଟ୍ କେମିତି ହେବ ସାର୍ ଏଇଟା?
ସେଠିରେ କେମିତି କୋରିଲେଟ୍ ହେବ? ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି, ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ୍ ପିଟିସନ୍ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ୍ ପିଟିସନ୍ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହେବ ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ୍ ଅଫ୍ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ୍ ପିଟିସନ୍ ଯଦି ସକ୍ସେସଫୁଲ୍ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା, ଯେତେବେଳେ MLA seat ଯଦି କାଲି ହେବ ସ୍ୱପ୍ନ, ଆଉ ବାଇ ଇଲେକ୍ସନ୍ ଯଦି ହେବ, ଇଏ ବିକ୍ରମ ପଣ୍ଡା MLA ପାଇଁ ଠିଆ ହେବେ, ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି କରାଯିବ।
କିନ୍ତୁ ପିତବାସକୁ ଏଇଟା ରିଲେସନ ପିତବାସକୁ ଏଇଟା କେମିତି ସାର୍ ଏଇଟା?
କଣ ଏଭିଡେନ୍ସ ଅଛି ସାର୍? ଏଇଟା କିଏ ସ୍ୱୀକାର କଲା? ଏ ଯୋଉ ଘଟଣା ନାଟକଟା ଯୋଉ କିଏ ସ୍ୱୀକାର କଲା? କଣ ଏଭିଡେନ୍ସ ଅଛି ପୋଲିସ ପାଖରେ?
ଦେଖନ୍ତୁ, ଆମ ପାଖରେ
ଇଏ ଯୋଉ ଫିଟନେସ୍ ଫାଇଲ କଲା, ଏମାନେ କଣ ରାଜି ହେଲେ କି? ଏଇ କେସ୍ରେ ଆରେଷ୍ଟ ହେଲା, ରାଜି ହେଇଛନ୍ତି ଏମାନେ?
ହଁ, ସେ ନିଜେ କହୁଛନ୍ତି, ଆକ୍ୟୁଜ ନିଜେ କହୁଛନ୍ତି କିଏ ଫାଇଲ୍ କଲା କିଏ। ଆମେ ବି ପଚାରିଲୁ, ଯେତେବେଳେ ଯିଏ ଫାଇଲ୍ କରୁଛି ଗୋପାଳ ପଣ୍ଡା, ଯିଏ ଫାଇଲ୍ କରୁଥିଲା ତାକୁ ମନୋଜ ପଣ୍ଡା, ସରି ମନୋଜ ପଣ୍ଡା, ଯେତେବେଳେ ମନୋଜ ପଣ୍ଡାକୁ ପଚରା ହେଲା, ମନୋଜ ପଣ୍ଡା କିଛି ବି କ୍ଲିୟର କହିପାରିଲା ନାହିଁ। ମନୋଜ ପଣ୍ଡା ନିଜେ କହୁଛି ମୁଁ ଜଷ୍ଟ ମୂଳିଆ କାମ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ପିଣ୍ଟୁ ଦାସ କହିଲା ଯୋଗୁଁ ମୁଁ କରୁଥିଲେ, ଆଉ ତାର ଯେତିକି ଖର୍ଚ୍ଚ ହେଉଛି ସେ ଖର୍ଚ୍ଚ ବଗେରା ବୁଝିବା ଲୋକ ବିକ୍ରମ ପଣ୍ଡା, ତାଙ୍କର ଟିମ୍।
ସାର୍, ଫାଷ୍ଟ କ୍ଲୁଟା କ'ଣ?
ସେଇଟା କେସ୍
ସାର୍, ଫାଷ୍ଟ କ୍ଲୁଟା କ'ଣ ପାଇଲେ ଯୋଉଠୁ ଆପଣଙ୍କୁ ସହଜ ହେଲା?
ଦେଖନ୍ତୁ, ସେ ଫାର୍ଷ୍ଟ କ୍ଲୁଟା ମୁଁ ଯଦି ଏବେ କହିଦେବେ ଆଉ କ୍ରାଇମ୍ରେ ସେଇଟା ବି ଆମକୁ ଅସୁବିଧା ହେବ। ସେଟାକୁ ମାତ୍ର ସେମାନେ ଯଦି କାଟିଦେବେ ଆଉ ଗୋଟେ କ୍ରାଇମ୍କୁ ଆମେ ରଖିପାରିବା ନାହିଁ, ଆଉ ଡିଟେକ୍ଟ କରିପାରିବା ନାହିଁ। ସେଥିପାଇଁ ସେଇଟା ପୋଲିସ ଇନଭେଷ୍ଟିଗେସନ ରିଭିଲ୍ କରିବାଟା।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଫେରାର ଅଛନ୍ତି?
ସୋ ଆପଣ
ସାର୍, ବନ୍ଧୁକଟା କୋଉଠା ମେଡ୍ ବୋଲି ଆପଣ?
ବନ୍ଧୁକଟା ଆମେ ଦେଖେଇବୁ ଏବେ। ବନ୍ଧୁକଟା ଗୋଟେ କଣ୍ଟ୍ରି ମେଡ୍, ଦୁଇଟା ବନ୍ଦୁକ ଜବତ ହେଇଛି, ଆଉ ମୋବାଇଲ ଫୋନ୍ ଯେଉଁ ସମସ୍ତେ ୟୁଜ୍ କରୁଛନ୍ତି ସେଟା ଜବତ ହେଇଛି, ଆଉ ତାଙ୍କର କପଡ଼ା ଆଉ ସୁ ଜୁତା ଯେଉଁ ସବୁ ୟୁଜ୍ କରୁଛନ୍ତି ସେ ସବୁ ଜବତ ହେଇଛି।
ସାର୍, କଣ କଣ ଜବତ ହେଇଛି ସାର୍? କଣ କଣ ଜବତ ହେଇଛି?
ସାର୍, ଗୋଟେ କଣ୍ଟ୍ରି ମେଡ୍ ଆଉ ଗୋଟେ
ସାର୍, ବିକ୍ରମ ପଣ୍ଡା ସହିତ କେବେ ଫୋନରେ ଏମାନେ କଥାବାର୍ତ୍ତା ହେଇଛନ୍ତି?
ହଁ, ସମସ୍ତଙ୍କର କମ୍ୟୁନିକେସନ୍ ଅଛି, ସମସ୍ତଙ୍କର ବିଭିନ୍ନ ଟାଇମ୍ରେ କମ୍ୟୁନିକେସନ୍ ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା 12 ଗିରଫ ହେଲେ, ଆଉ କେତେ ଫେରାର ଅଛନ୍ତି ଆପଣଙ୍କ ତଦନ୍ତ ଭିତରେ?
ଆମର ତଦନ୍ତ ଭିତରେ 3 ଲୋକ ଫେରାର ଅଛି। ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ, ଆଉ କାହାର ଯଦି ଇନଭଲଭମେଣ୍ଟ ଥିବ ସେମାନଙ୍କୁ ବି କରାଯିବ। ଦେଖନ୍ତୁ, ସମସ୍ତ ଆଡିସନାଲ ଏସ୍ପିରୁ ଆରମ୍ଭ କରିକି ଆମର DSP ମାନେ ସମସ୍ତଙ୍କର ହେଇକି, IIC ବିଏନପୁରରେ ହେଇକି, ଦେଖନ୍ତୁ ମୁଁ କାହାକୁ ଏଠି ଜଣକୁ ଛାଡ଼ି ହେବ ନାହିଁ। ଆର୍ଆଇରୁ ଆରମ୍ଭ କରିକି ଆମର ଯେଉଁ ପିଲାମାନେ କମ୍ପ୍ୟୁଟରରେ ବସିଥିଲେ, CCTV ଦେଖୁଥିଲେ, ସେ ଟେକ୍ନିକାଲ ଫିଲ୍ଡରେ ଯାଇକି ବୁଝୁଥିଲେ, ଏଠି କିଏ ବି ମାନେ ଉପରେ ତଳେ ବୋଲି କହିହେବ ନାହିଁ। ଏଇଟା ଟିମ୍ ୱାର୍କ ଅଛି, ସମସ୍ତେ ମିଶିକି ଏଇଟା।
ସାର୍, ଦୁଇଟି ମେଜର ପାର୍ଟରେ ଆପଣ ଦେଖୁଥିଲେ, ଗୋଟେ CCTV ଆଉ ଗୋଟେ CDR, ଗୋଟେ CCTV ଆଉ ଗୋଟେ CDR। ମୋଟ କେତେ ଜଣଙ୍କୁ ୟା ଭିତରେ ତଦନ୍ତ ପରିସରଭୁକ୍ତ କଲେ ଆଉ CCTV କେତେ ଯାଞ୍ଚ କଲେ ବୋଲି କିଛି କହିପାରିବେ?
ଆମ ମାନେ ଦେଖନ୍ତୁ, ଯେଉଁ ଜାଗାରେ ବି CCTV ଲୋକ ଲାଗିଛନ୍ତି ଆମକୁ ବହୁତ ସହଜ କଲା, କିନ୍ତୁ ଲୋକ ଅଧିକାଂଶ ଜାଗାରେ ଲୋକ ତାଙ୍କର ନିଜ ଘର ପାଖରେ, ଘର ପାଇଁ ଘର ଭିତରେ ଦେଖିଲା ଭଳିଆ ରଖିଛନ୍ତି, ରାସ୍ତା ଉପରେ ରହୁନାହିଁ। ଆଉ ଅଧିକାଂଶ ଜାଗାରେ CCTV ଲାଗୁଛି କିନ୍ତୁ ତାର ମେମୋରି ରହୁନାହିଁ। ଏସବୁ ପ୍ରୋବ୍ଲେମ୍ ଯୋଗୁଁ ଆମେ ବି ବହୁତ ଜାଗାରେ ଯେଉଁଠି ଆମେ ଆଗରୁ କ୍ଲୁ ପାଇବା କଥା ସେଇଟା ଆମର ମିସ୍ ହେଇଗଲା। ସେଥିପାଇଁ ଲୋକଙ୍କୁ ଅନୁରୋଧ, ଯେଉଁଠି CCTV ଲାଗିବେ ଟିକେ ରାସ୍ତା ଉପରେ ବି ଫୋକସ୍ କରିକି ଲାଗିବେ ଗୋଟେ, ଆଉ ତାର ବ୍ୟାକଅପ୍ ଅଛି କି ଟିକେ ମଝି ମଝିରେ ଚେକ୍ କରିବେ। ଏତିକି କରିଦେଲେ ତାଙ୍କ ପାଇଁ ବି ବହୁତ ଭଲ, ଆମ ପୋଲିସ ପାଇଁ ବି ସହଜ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।